ବାରପାହାଡ଼ କୃଷକ ସଙ୍ଗଠନ ଓ ଲାଲବାହାଦୁର ଶାସ୍ତ୍ରୀ କୃଷକ ସଙ୍ଗଠନ ମିଳିତ ଆନୁକୂଲ୍ୟରେ ବିରାଟ କୃଷକ ସମାବେଶ ଆଜି ଅମ୍ବାଭୋନା ଭୁକ୍ତା ବଜାର ପ୍ରାଙ୍ଗଣରେ କରାଯାଉଛି। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି, ଇଆଡ଼େ ତାର ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ହଜାର ହଜାର ଚାଷୀଙ୍କର ସମାବେଶ ଆଉ ଅନେକ ସଂଗଠନ ଏଇ ଜାଗାକେ ଆସିଛନ୍। ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି, ଆମେ ଇଆଡ଼େ ଆଗକେ ଯିମା ଧୀରେ ଧୀରେ। ଦେଖୁନ୍, ବହୁତ ସଂଖ୍ୟାରେ ଚାଷୀମାନଙ୍କର ସମାବେଶ ହେଇଛେ। ଇନ ଗୋଟେ ବଡ଼ ଆନ୍ଦୋଳନ ହେଉଛି ଆଡ଼ି। ଆଉ ଇନ ଚାଷୀମାନଙ୍କର ଯେନ୍ ସମସ୍ୟା ରହିଛେ, ଅନେକ ଦାବି ଅଛି। ଆଜି ସରକାରଙ୍କୁ ଗୋଟେ ଦାବିପତ୍ର ଦିଆଯିବା। ତ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି, ସିଆଡ଼େ ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ଇଆଡ଼େ ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କର ଗୋଟେ ସମାବେଶ ହେଇଛେ। ତ ଆସୁନ୍, ଆଜି ଆମେ ଆପଣମାନଙ୍କୁ ତାର ସିଧାସଳଖ ଚିତ୍ର ଦେଖାବାକେ ଚାହିଁମୁ ଯେ ଏଇ ଚାଷୀମାନଙ୍କର ଗୋଟେ ପ୍ରତିକ୍ରିୟା ଆମେ ନେମା, କାଣା ତାଙ୍କର ସମସ୍ୟା ରହୁଛେ, କାଣା କେନ୍ ବାବଦକେ ନେଇକରି ମାନେ କଥାବାର୍ତ୍ତା ଆଲୋଚନା କରିବେ। ଏନ ଚାଷୀ ନେତା ରମେଶ ମହାପାତ୍ର ଅଛନ୍, ଆମେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା। ତ କେନ୍ କେନ୍ ସଂଗଠନରୁ ଆଇଛନ୍, କେନ୍ କେନ୍ ବାହାର ଚାଷୀମାନେ ଆଇଛନ୍, ସେ ବିଷୟରେ ଆଜି ଆମେ ଜାନମା। ସେମାନେ କାଣା ତାଙ୍କର ଦାବି ରହୁଛେ, କାଣା ପ୍ରକୃତିରେ ତାଙ୍କର ସମସ୍ୟା ଅଛେ, ସେ ବାବଦରେ ବି ଆମେ ଆଜି ଜାନମା। ତ ଆମର ସାଙ୍ଗେ ଅଛନ୍ ଚାଷୀ ନେତା, ଯେନ୍ଟାକି କୃଷକମାନଙ୍କର ଚାଷୀ ନେତା ଆମେ ଯେନ୍ କହୁଛୁ ରମେଶ ମହାପାତ୍ର, ତାଙ୍କର ଗୋଟେ ଆମେ ପ୍ରତିକ୍ରିୟା ନେମା। କେନ୍ ଆଇଛନ୍ ସଂଗଠନ ଆଉ କେନ୍ତା କରି ମାନେ ଇନ ଗୋଟେ ଚାଷୀମାନଙ୍କର କାଣା ଆଲୋଚନା ହେବା, କେନ୍ତା ହିସାବରେ ହେବା, ସେ ବିଷୟରେ ଆଜି ଆମେ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ ସାର୍।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆଜି ଦେଖୁଥିବେ, ହଜାର ହଜାର ଚାଷୀ ଅମ୍ବାଭୋନା ବ୍ଲକର ସମାବେଶକେ ଆସିଛନ୍। ସମାବେଶର ମୂଳ ଉଦ୍ଦେଶ୍ୟ ହେଉଛି ମଣ୍ଡି ନାଇଁ ଖୋଲବାର୍ ଲାଗି। ଆଜି 1400 1500 ଟଙ୍କାରେ ଆମେ ଧାନ ଉତ୍ପାଦନ କରିକରି ବି ବିକ୍ରି କରି ନାଇଁ ପାରବାର୍ ତେଲ। ତ ତେଣୁ କରିକରି ଇ ସମାବେଶକେ ଆସିକରି ଆମର ଯେନ୍ ଆକ୍ରୋଶ ଅଛେ, ଯେନ୍ ଆମର କଷ୍ଟ ଉପାର୍ଜିତ ଫସଲର ଉଚିତ ମୂଲ୍ୟ ନାଇଁ ପାଇବାର୍, ସେଥିର୍ଲାଗି ସମାବେଶକେ ଆସିଛନ୍। ସମାବେଶରେ ବିଶେଷ କରି ଆମେ 11ଟା 12ଟା ଦାବି ରଖିଛୁଁ। ପ୍ରଥମ ଦାବି ହେଉଛି ସମ୍ପୂର୍ଣ୍ଣ ଜମିକେ ଜଳସେଚନ କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେ ରେଟ୍ କରିଛନ୍ ଧାନ କୁଇଣ୍ଟାଲ, ସେଟା ଆମକୁ ନାଇଁ ପୋଷାବାର୍। ଆମର ପାଖେ ଛତିଶଗଡ଼ ଲାଗିକରି ଅଛେ, ଯେନ୍ ଜାଗାରେ କି 3100 3200 କହୁଥିବାର ବେଲେ ଆମେ 1000 ଟଙ୍କାରୁ କମ୍ରେ ବିକ୍ରି କରୁଛୁଁ। ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ ଏବଂ ଇଲେକ୍ଟ୍ରିକ୍ ବିଲ୍ ଯେନ୍ ପ୍ରକାର ଦୌରାତ୍ମ୍ୟ କରୁଛେ, କୌଣସି ଲୋକ ଦେଇପାରବାର ଅବସ୍ଥାରେ ନାଇଁନ। ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା ସାଙ୍ଗେ ସାଙ୍ଗେ 300 ୟୁନିଟ୍ ମାଗଣା ଦିଆଯାଉ, ଭତ୍ତା 5000 4000 ଟଙ୍କା କରାଯାଉ ଇତ୍ୟାଦି ସମସ୍ୟାକେ ନେଇକରି ଆମେମାନେ ସମାବେଶର ଡାକରା ଦେଇଛୁ। ସମାବେଶଟେ ହେଲେ ଅଞ୍ଚଳରେ ଚେତନା ତିଆରି ହେସି, ଲୋକମାନେ ସଂଗଠିତ ହେସନ୍ ଏବଂ ଅନ୍ୟାୟକେ ବିରୋଧ କରସନ୍। ଇ ଉଦ୍ଦେଶ୍ୟରେ ଆଜି ଲାଲବାହାଦୁର କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନ ମିଳିତ ଉଦ୍ୟମରେ ଆମେ ଗୋଟେ ସଚେତନ ସଭା କରବାର ସାଙ୍ଗେ ସାଙ୍ଗେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆମର ଦାବି ଗୁଡ଼ିକ ଦେବାର୍ ଲାଗି, ଜଣାବାର୍ ଲାଗି ଆମେମାନେ ଗୋଟେ ପ୍ରସ୍ତାବ ରଖିଛୁ। ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଥମ ଥର ଅମ୍ବାଭୋନାରେ ସମ୍ବଲପୁରୀ ଭାଷାରେ ଆମେମାନେ ଆମର ଦାବିପତ୍ରଟା ଦଉଛୁ।
ସାର୍, କେନ୍ କେନ୍ ସଂଗଠନ କେତେ ଦୂର ଆଇଛନ୍, ଚାଷୀମାନେ କେନୁ ଆସିବେ, କେନ୍ କେନ୍ ସଂଗଠନ ଇନ ଯୋଗ ଦେଇଛନ୍?
ଆଜି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଅଗ୍ରଣୀ କୃଷକ ସଂଗଠନର ନେତୃମଣ୍ଡଳୀମାନେ ଆସୁଛନ୍। ଏନ୍ତାକି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ସରୋଜ ମହାନ୍ତି ବି ଆସୁଛନ୍, ଯିଏକି ଆପଣମାନେ ଜାଣିଛନ୍, ସରୋଜ ମହାନ୍ତିଙ୍କର ପ୍ରବକ୍ତା ଆଜି ସାରା ଓଡ଼ିଶାର ଲୋକ କୃଷକମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍। ସେ ବି ଆମର ମଞ୍ଚକେ ଆସିକରି ଆମକୁ ମାନଙ୍କୁ ଉତ୍ସାହିତ କରବାର୍ ଲାଗି ସେ ପହଞ୍ଚୁଛନ୍।
ଆପଣଙ୍କର ମୁଖ୍ୟ ଦାବି ଗୁଡ଼ା କାଣା କାଣା ଅଛି?
ସବୁ ଜମିକେ ଜଳସେଚନ କରାଯାଉ, ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ, ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ଜଳକର ଆଧାରରେ ଯେନ୍ ବୋରିଂ ଲଗାଯାଇଛେ, ବୋରିଂରେ ରେଟ୍ ନିଅନ୍ ବୋଲିକରି ନିଷ୍ପତ୍ତି କରାହେଇଛି।
ସାର୍, ଯଦି ଦାବି ପୂରଣ ନା ହୁଏ, ଯଦି ଆମେ ଦିନ ଆଗାମୀ ଦିନ ସରକାର ଯଦି ଆପଣଙ୍କର ଦାବି ପୂରଣ ନା କରନ୍, କାଣା ସବୁ ପଦକ୍ଷେପ ନେବେ, ସେ ବିଷୟରେ କିଛି କହିବେ?
ଆପଣ ଜାଣିଛନ୍, ବାରପାହାଡ଼ କୃଷକ ସଂଗଠନ ଗୋଟେ ଯୁଝାରୁ ଲଢ଼ୁଆ କୃଷକ ସଂଗଠନ ବିଭିନ୍ନ ସମାଜରେ ଲଢ଼େଇ କରିଛେ। ଆମର ଦାବି ଗୁଡ଼ିକ ଯଦି ପୂରଣ ନାଇଁ ହେବା, ନିଶ୍ଚିତ ଭାବରେ ଆମେ ଭୟଙ୍କର ଆନ୍ଦୋଳନ କରମୁ। ଆନ୍ଦୋଳନରେ ବି ଯଦି ସରକାର ମାନେ ନେତେ ଯିବେ ଏବଂ ଆମର ଦାବି ପୂରଣ ନାଇଁ କରବେ, ତାହେଲେ ନିଷ୍ପତ୍ତି କରିଛୁ ଆମେ ରାଜନୀତିକ ଲଢ଼େଇ କରମୁ, ରାଜନୀତିକ ଜବାବ ଦେମୁ। ଭୋଟ ହଉଛେ, ଗାଁ ଗାଁରେ ଚାଷୀମାନେ ତାକୁ ଉଚିତ ଜବାବ ଦେବେ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଆମର ଦାବି, ଆମର ଦାବି।
ଆମର ଦାବି।
ଯଦି ନ ମାନିବ, ରାସ୍ତାଘାଟ ବ୍ରିଜ ବଜାରରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଲଢ଼ିବ, ନିଆଁ ଲଢ଼ିବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
କୃଷି ଋଣ ଛାଡ଼ କରିବା ଆମର ଦାବି। କୃଷି ଋଣ ଛାଡ଼ କରିବା ଆମର ଦାବି। 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଦୁଗ୍ଧ ଲିଟର 50 ଟଙ୍କା ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦୁଗ୍ଧ ଲିଟର 50 ଟଙ୍କାକୁ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋ ଖାଦ୍ୟ ରିହାତି ମୂଲ୍ୟରେ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋ ଖାଦ୍ୟ ରିହାତି ମୂଲ୍ୟରେ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ଚାଷୀମାନଙ୍କୁ ଗୋରୁ ଗୁହାଳ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ଚାଷୀଙ୍କୁ ଗୋରୁ ଗୁହାଳ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବୋଲ ଭାରତ ମାତା କି
ଜୟ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅମ୍ବାଭୋନା କୃଷକ ସଙ୍ଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅମ୍ବାଭୋନା କୃଷକ ସଙ୍ଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲାଲବାହାଦୁର ଶାସ୍ତ୍ରୀ କୃଷକ ସଙ୍ଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୋଲ ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଆମର ଦାବି।
ଆମର ଦାବି, ଆମର ଦାବି।
ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି
ପ୍ରିୟ ବନ୍ଧୁଗଣ, ଆମେ ଗୋଟେ ସମାବେଶର ଡାକରା ଦେଇଥିଲୁ, ବିରାଟ ଚାଷୀ ସମାବେଶ। ସମାବେଶରେ ଆସିଥିବା ସମସ୍ତ ନେତୃମଣ୍ଡଳୀ, କୃଷକ ଭାଇ, ଆଜି ଆମେ ରାଲି କରି କରି ବିଡିଓଙ୍କର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଓଡ଼ିଆ ନେଇ ସମ୍ବଲପୁରୀ ଭାଷାରେ ଆମର ଦାବିପତ୍ର ଦଉଛୁ।